ପୁଣି ଖଟିଆରେ ପ୍ରସୂତି। ଏପରି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀର କପ୍ତିପଦା ବ୍ଲକ ଉପାନ୍ତ ଅଞ୍ଚଳ ରାଣୀପୋଖରୀ ପଞ୍ଚାୟତ ରଜତନଗର ଗ୍ରାମରୁ, ଯାହାକି ରଜ ପର୍ବ ପାଇଁ ଗ୍ରାମ ଉତ୍ସବ ମୁଖର ହୋଇଥିବା ବେଳେ ସେହି ଗ୍ରାମର ସମା ସିଂ ସ୍ତ୍ରୀଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ପାଖାପାଖି ତାଙ୍କୁ 1 କିଲୋମିଟର ପର୍ଯ୍ୟନ୍ତ ଏକ ଖଟିଆରେ ବୋହି ଆଣି ଆମ୍ବୁଲାନ୍ସ ନିକଟକୁ ଗ୍ରାମବାସୀମାନେ ଆଣିଥିଲେ। ସୂଚନାଯୋଗ୍ୟ ଯେ କିଛି ଦିନ ପୂର୍ବରୁ ବାତ୍ୟା ୟସ୍ ଯୋଗୁଁ ଗ୍ରାମକୁ ଯାଇଥିବା ଏକମାତ୍ର ରାସ୍ତାଟିର ଗୋଟିଏ ଜାଗାରେ ବିରାଟ ଘାଇ ସୃଷ୍ଟି ହୋଇଥିବାରୁ ଗ୍ରାମକୁ ରାସ୍ତା ନାହିଁ। ଫଳରେ ଗ୍ରାମକୁ କୌଣସି ଗାଡ଼ି ମଟର ଯାତାୟାତ କରିପାରୁନି। ତେଣୁ ଏହି ସମସ୍ୟା ସମ୍ପର୍କରେ ଗ୍ରାମବାସୀମାନେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି ବର୍ତ୍ତମାନ ସୁଦ୍ଧା ଏହି ସମସ୍ୟାର ସମାଧାନ ପାଇଁ କୌଣସି କାର୍ଯ୍ୟ ହାତକୁ ନେଇନଥିବାରୁ ଗୁରୁତର ରୋଗୀ ଏବଂ ପ୍ରସୂତିମାନଙ୍କୁ ଏପରି ଖଟିଆରେ ବୁହା ହେଉଛି ବୋଲି ସ୍ଥାନୀୟ ଲୋକଙ୍କଠାରୁ ସୂଚନା ମିଳିଛି। ସେପଟେ ସରକାର ସବୁବେଳେ ଗାଁକୁ କାମ, ମାକୁ ସମ୍ମାନର କଥା କହୁଥିବା ବେଳେ ଏଠାକାର ବାସ୍ତବ ଚିତ୍ର କିନ୍ତୁ ଅଲଗା। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ପ୍ରଶାସନିକ ଅଧିକାରୀମାନେ ଏହି ସମସ୍ୟାର କେବେ ସମାଧାନ କରୁଛନ୍ତି।
ଆମେ ଏ ଯେଉଁ ହ୍ୟାସ୍ ବାତ୍ୟାରେ ବନ୍ୟା ହେଲା, ରାସ୍ତା ପୁରାପୁରି ଧୋଇ ଯାଇଛି, ଯାହାଫଳରେ କି ଗାଡ଼ି ଆମ୍ବୁଲାନ୍ସ କିଛି ଯାଇପାରୁନାହିଁ। ଆଉ ଗତକାଲି ଆମେ 9ଟା 10ଟା ବେଳେ ଗୋଟେ ଗର୍ଭବତୀ ମହିଳାକୁ ଆମେ ବୋହି ବୋହି ଆଣିଲେ, ଆଣିକି 1 କିଲୋମିଟର ଖଣ୍ଡେ ଆମେ ବୋହିଛେ, ମୁଁ ମଧ୍ୟ ନିଜେ ବୋହିଛି। ଏପରି ପରିସ୍ଥିତିରେ ଆମେ ରାସ୍ତା ଭାଙ୍ଗି ଯାଇଥିବା ବିଷୟ ଆମେ ବିଡ଼ିଓଙ୍କୁ ଜଣାଇ ଦେଇଥିଲେ ଏବଂ ଅନ୍ୟାନ୍ୟ ଅଥରିଟିକୁ ଆମେ ଜଣାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ରିପେୟାର କରୁନାହାନ୍ତି କି ହେଇନାହିଁ, କାମ ହେଇନି।
ଯିବା ଆସିବାରେ ବଡ଼ କଷ୍ଟ। ଆଉ ଜ୍ୱର ହେଲେ, ଯାହା କିଛି ଅସୁବିଧା ହେଲେ, ରାତି ଅଧରେ ବି ଏମିତି ଲୋକଙ୍କୁ ବୋହିକି ପୁଣି ଆଗରୁ ସେମାନଙ୍କୁ ହସ୍ପିଟାଲ ପହଞ୍ଚାଯାଉଛି। ଆଉ ଏଇଠି ଆମର ଲୋକ ଅଛନ୍ତି, ସେମାନଙ୍କୁ ଆମେ ଟିକେ ପଚାରିବା। କିଛି ନାହିଁ, ଆପଣ ଦେଖନ୍ତୁ, କିଛି ନାହିଁ।
ରାମ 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 ରାମ।
ରାମ ରାମ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ସହ କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।